So good morning everyone. ତ ବର୍ତ୍ତମାନ ଆମେ ଧ୍ୱନି ଓ ବର୍ଣ୍ଣମାଳା ବିଷୟଟି ପଢ଼ିବା, ଠିକ୍ ଅଛି? ତ ଏଇ ଯେଉଁ ବିଷୟଟି ଆମେ ପଢ଼ିବାକୁ ଯାଉଛନ୍ତି ବର୍ତ୍ତମାନ, ଧ୍ୱନି ଓ ବର୍ଣ୍ଣମାଳା, ଏଇଟା ଓଡ଼ିଆର ସିଲାବସ୍ରେ ଅଛି। ତ ଯଦି ଆମେ ଏଇଟାକୁ ଦେଖିବା, ୟାର ନାଁ ଅଛି ଧ୍ୱନି ଆଣ୍ଡ ଶବ୍ଦ। ଇଂଲିଶରେ ଲେଖାଯାଇଛି ସିଲାବସ୍ରେ ଧ୍ୱନି ଆଣ୍ଡ ଶବ୍ଦ। ତ ୟା ଦେହରୁ ଡେଫିନେଟଲି 1 ମାର୍କର କୋଶ୍ଚିନ୍ ଆସୁଛି। 1 ମାର୍କ, ବେଳେବେଳେ 2 ମାର୍କର କୋଶ୍ଚିନ୍ ସେଠି ଏକ୍ଜାମ୍ରେ ଆସିଥାଏ। ତ ଯଦି ଆପଣମାନେ ଭଲ ମାର୍କ ରଖିବାକୁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଆପଣ ଏଇଟାକୁ ଭଲ ଭାବରେ ପଢ଼ନ୍ତୁ, ରାଇଟ୍? ତ କ'ଣ ଅଛି ଦେଖିବା। ବିଷୟ ନାଁ ହେଉଛି ଓଡ଼ିଆ ଧ୍ୱନି ଓ ବର୍ଣ୍ଣମାଳା। ତ ଧ୍ୱନି କ'ଣ ନା ମୁଖରୁ ନିଃସୃତ ହେଉଥିବା ଭାଷା କେତେ ଗୁଡ଼ିଏ ଧ୍ୱନିର ସମଷ୍ଟି। ତ ମୋ ମୁହଁରୁ ଯେଉଁ ଭାଷାଟା ବାହାରୁଛି, ଧରିନିଅ ମୁଁ କହିବି କ, ତ ଏଇଟା ମୋ ପାଟିରୁ ବର୍ତ୍ତମାନ ଗୋଟେ କ'ଣ ଧ୍ୱନି ବାହାରୁଛି, ତ ସେଇଟା ହେଲା ଧ୍ୱନି, ଠିକ୍ ଅଛି? ସେଇଟା ହେଲା ଧ୍ୱନି, ମାନେ ଯେକୌଣସି ସାଉଣ୍ଡ ଆପଣ ଶୁଣୁଛନ୍ତି, ସେଇଟା ହେଲା ଧ୍ୱନି। ତ ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ ବା ଲିପି କୁହାଯାଏ। ଗୋଟେ ଧ୍ୱନି ମାନେ ଧରିନିଅନ୍ତୁ କ, ସେ କକୁ ଯଦି ମୁଁ ତାକୁ ଲିଖିତ ରୂପ ଦେଇଦେଲି, ତ ସେଇଟା ହେଇଗଲା ଗୋଟେ ବର୍ଣ୍ଣ। ଏଇଟା ଯେଉଁଟା ଆପଣ ଦେଖୁଛନ୍ତି ବର୍ତ୍ତମାନ, ମୁଁ ଏଠି ହାଇଲାଇଟରରେ ଲେଖିଛି, ତ ଏଇଟା ହେଇଗଲା ଗୋଟିଏ ବର୍ଣ୍ଣ ବା ଲିପି। ୟାକୁ ଲିପି ମଧ୍ୟ କୁହାଯାଏ। ତ କେତେବେଳେ ବର୍ଣ୍ଣ ଆଉ ଲିପି ଭିତରେ କନଫ୍ୟୁଜ୍ ହେବେନି, ଦୁଇଟା ଯାକ ହେଲା ସେମ୍ ଜିନିଷ। ତ ସେଇଭଳିଆ ଓଡ଼ିଆ ଭାଷାରେ 49ଟି ବର୍ଣ୍ଣ ଅଛି ବୋଲି ମନେ ରଖନ୍ତୁ। ତ ଓଡ଼ିଆ ଭାଷାରେ 49ଟି ବର୍ଣ୍ଣ ଅଛି। କେତେଟା ବର୍ଣ୍ଣ ଅଛି? 49ଟି ବର୍ଣ୍ଣ। କ'ଣ କ'ଣ ସେ ବର୍ଣ୍ଣ ଗୁଡ଼ିକ ନା ସେ ବର୍ଣ୍ଣ ଗୁଡ଼ିକ ହେଉଛି ଅ, ଆ, ହର୍ଷେଇ, ଦୀର୍ଘ, ଏଇଭଳିଆ ଔ ପର୍ଯ୍ୟନ୍ତ ଏବଂ କ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। କ'ଣ କ'ଣ ମୁଁ ଏଠି ଲେଖିଛି, ତାକୁ ଭଲ ଭାବରେ ଦେଖନ୍ତୁ। ତ ଏଠି ଯେଉଁ ଗୁଡ଼ାକ ମୁଁ ପ୍ରଥମ ବକ୍ସରେ ଲେଖିଛି, ମାନେ ଏଇ ସବୁତକ ମିଶିକି ଏଇ ଯେଉଁ ବର୍ଣ୍ଣ ଗୁଡ଼ିକ ମୁଁ ଲେଖିଛି ବା ଯେଉଁ ଲିପି ଗୁଡ଼ିକ ଲେଖିଛି, ଟୋଟାଲ 49ଟା ଅଛି। ଏଠି ଅଛି 13ଟି, ଏଠି ଅଛି 36ଟି। ମାନେ ଏଇ ଯେଉଁ ଅ ଠାରୁ ଔ ପର୍ଯ୍ୟନ୍ତ ୟାକୁ କୁହାଯାଏ ସ୍ୱରବର୍ଣ୍ଣ ଏବଂ କ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ କୁହାଯାଇଥାଏ ବ୍ୟଞ୍ଜନ ବର୍ଣ୍ଣ। ଦେଖନ୍ତୁ, ଏଠି କ'ଣ ନାହିଁ? ଏଠି କ୍ଷ ନାହିଁ। କ ଠାରୁ ହ, ତାପରେ ଏଠି କ୍ଷ ନାହିଁ, ତାପରେ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତ ଏମାନଙ୍କୁ ଆମେ କ'ଣ ସାଧାରଣ ଭାବେ କହିଥାଉ ନା ଏମାନଙ୍କୁ ଆମେ କହିଥାଉ ଯେ ବ୍ୟଞ୍ଜନ ବର୍ଣ୍ଣ, ଠିକ୍ ହେଲା? ତ ବ୍ୟଞ୍ଜନ ବର୍ଣ୍ଣ ଟୋଟାଲ 36ଟା ଅଛି, ବୁଝିପାରିଲେ? ଆଚ୍ଛା, ସ୍ୱରବର୍ଣ୍ଣ କ'ଣ ନା ସ୍ୱରବର୍ଣ୍ଣ ତାକୁ କୁହାଯାଏ, ଏଠି ଲେଖିଛି ମୁଁ ଯେ ସ୍ୱରବର୍ଣ୍ଣ ତାକୁ କୁହାଯାଏ, ସ୍ୱରଧ୍ୱନିର ଉଚ୍ଚାରଣ ସମୟରେ ବାୟୁ କୌଣସି ସ୍ଥାନରେ ବାଧାପ୍ରାପ୍ତ ହୁଏ ନାହିଁ। ଅର୍ଥାତ୍ ଯେଉଁ ଏଇଠୁ ସ୍ୱର ବର୍ଣ୍ଣ ଗୁଡ଼ିକ ଅଛି, ଅ ଠାରୁ ଔ ପର୍ଯ୍ୟନ୍ତ ସ୍ୱର ବର୍ଣ୍ଣ ଅଛି, ତ ସେଇଟା ଆମେ ଯେତେବେଳେ କୌଣସି ଜିନିଷ ଉଚ୍ଚାରଣ କରିଥାଉ, ବାୟୁ ଆମ ମୁଖ ଗହ୍ୱରରେ କୌଣସି ସ୍ଥାନରେ ବାଧାପ୍ରାପ୍ତ ହୁଏ ନାହିଁ। ଧରି ନିଅନ୍ତୁ ମୁଁ ଏଠି ଉ ଉଚ୍ଚାର କରିବି, ଉ, ତ ମୋ ତଣ୍ଟିରୁ ଡାଇରେକ୍ଟଲି ବାହାରୁଛି, ମାନେ ମୋର ଅନ୍ତରରୁ ଡାଇରେକ୍ଟଲି ବାହାରୁଛି ସେଇ ବାୟୁ ଏବଂ ଡାଇରେକ୍ଟ ବାହାରକୁ ଆସୁଛି, କୌଣସି ସ୍ଥାନରେ ଅଟକୁନି। ମୋର ଜିଭ କୌଣସି ଜାଗାରେ ଲାଗୁନି କି ମୋ ଦାନ୍ତ କୌଣସି ଜାଗାରେ ଲାଗୁନି। ଧରିନିଅ ମୁଁ କେବେ ଅ, ଆ, ଇ, ଦୀର୍ଘ ଇ, ଉ, ଦୀର୍ଘ, ମାନେ ସେଇ ଉ, ଏଇଟା ଦୀର୍ଘ ଉ ସିନା କୁହାଯାଏ, କିନ୍ତୁ ଉଚ୍ଚାରଣ ହେଲା ବେଳେ ଉ ହିଁ ହୁଏ। ଦୀର୍ଘ ଇ କୁହାଯାଏ, ଉଚ୍ଚାରଣ ହେଲା ବେଳେ ଇ ହିଁ ହୁଏ। ତ ଏଇଟା କ'ଣ? ଏଗୁଡ଼ିକ ଯେଉଁଗୁଡ଼ିକ ଅଛି, ତ ଏଗୁଡ଼ାକୁ ସ୍ୱରବର୍ଣ୍ଣ କହିବା। ସ୍ୱରବର୍ଣ୍ଣରେ କିଏ କିଏ ରହିଗଲା ନା ଅ, ଆ, ଇ, ଦୀର୍ଘ ଇ, ମାନେ ହର୍ଷ ଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ରୁ, ଦୀର୍ଘ ରୁ, ଏଇଟା ଲୁ ବୋଲି କୁହାଯାଏ, ଠିକ୍ ଅଛି? ଏଠି ଗୋଟେ ଅଛି ଲୁ, ଯେଉଁଟା ଆମର ସାଧାରଣ ଭାବେ ବ୍ୟବହାର ହୁଏ ନାହିଁ। ଏଇ ଯେଉଁ ଦୁଇଟା ଦେଖୁଛନ୍ତି ନା, ଦୀର୍ଘ ରୁ ଆଉ ଲୁ, ଇଏ ସାଧାରଣ ଭାବରେ ବ୍ୟବହାର ହୁଏ ନାହିଁ, କିନ୍ତୁ ଅଛି। ଏ, ଐ, ଓ, ଔ, ଠିକ୍ ଅଛି? ତ ଏଇଭଳି ଆମର ସ୍ୱରବର୍ଣ୍ଣ ଅଛି 13ଟା, ବୁଝିପାରୁଛନ୍ତି? ସ୍ୱରବର୍ଣ୍ଣ ଅଛି 13ଟା। ତ ସେଇ ସ୍ୱରବର୍ଣ୍ଣକୁ ମୁଁ ଏଠି ଭଲ ଭାବରେ ଲେଖିଦେଇଛି। କ'ଣ ଲେଖିଦେଇଛି ନା କ୍ଷ, ହଁ, ଏଇଟା ଛାଡ଼ନ୍ତୁ, ଏଇ ଯେଉଁ ରେଡ଼୍ରେ ଲେଖା ହେଇଛି ଏଇଟା ଦେଖନ୍ତୁ। ଅ, ହର୍ଷଇ, ହର୍ଷ ଉ, ଏ ଆଉ ଓ, ଏମାନଙ୍କୁ ଆମେ ହ୍ରସ୍ୱ ସ୍ୱର ବୋଲି କହିଥାଉ, ହ୍ରସ୍ୱ ସ୍ୱର ବୋଲି କହିଥାଉ। ଅ, ଇ, ହର୍ଷ ଉ, ଏ, ମାନେ ଅ, ହର୍ଷ ଇ। ଏଠି ଦେଖନ୍ତୁ, ଆ ଛଡ଼ା ହେଇଛି, ଦୀର୍ଘ ଇ ଛଡ଼ା ହେଇଛି, ଦୀର୍ଘ ଉ ଛଡ଼ା ହେଇଛି, ଐ ଛଡ଼ା ହେଇଛି, ରୁ ଛଡ଼ା ହେଇଛି, ଓ ଛଡ଼ା ହେଇଛି। ତ ଏଗୁଡ଼ିକ ଆମେ ଛାଡ଼ି ଦେଇଛନ୍ତି, ତେଣୁକରି ଏଟାକୁ ହ୍ରସ୍ୱ ସ୍ୱର ବୋଲି ଆମେ ସାଧାରଣ ଭାବରେ କହିଥାଉ। ଠିକ୍ ଅଛି। ଆଚ୍ଛା, ମୁଁ ଆଉ ଗୋଟିଏ ବି ଜିନିଷ ଏଠି ଛାଡ଼ି ଦେଇଛି। ଏଇ ହ୍ରସ୍ୱ ସ୍ୱରରେ ଗୋଟେ ହ୍ରସ୍ୱ ରୁ ବି ଅଛି ନା ନାଇଁ? ତ ଏଇ ରୁଟାକୁ ବି ମୁଁ ଛାଡ଼ି ଦେଇଛି। ଠିକ୍ ଅଛି। ତ ଏଇଟା ବି ହ୍ରସ୍ୱ ସ୍ୱରରେ ଯିବ। ତ ହ୍ରସ୍ୱ ସ୍ୱର କେତେଟା? 1, 2, 3, 4, 5, 6ଟା, 6ଟା ହ୍ରସ୍ୱ ସ୍ୱର। ତାପରେ ଦୀର୍ଘ ସ୍ୱର କେତେଟା ନା ତିନିଟା, ଆ, ଦୀର୍ଘ ଇ, ଦୀର୍ଘ ଉ। ଯେଟା ଅ ପରେ ଆସେ ଆ, ତାପରେ ଇ ପରେ ଆସେ ଦୀର୍ଘ ଇ, ଆଉ ଉ ପରେ ଆସେ ଦୀର୍ଘ ଉ। ଏଗୁଡ଼ାକ ହେଇଗଲା ଦୀର୍ଘ ସ୍ୱରରେ ଆମର ଜେନେରାଲି ଯାଇଥାଏ। ଠିକ୍ ଅଛି। ଆଉ ବାକି ଦୁଇଟା ତ ଆମର ସାଧାରଣ ଭାବେ ବ୍ୟବହାର ହେଇନଥାଏ, କିନ୍ତୁ ଏଇ ଯେଉଁ ଏ ପରର ଐ ଆଉ ଓ ପରର ଔ, ଏଗୁଡ଼ିକ ଆମେ ହ୍ରସ୍ୱ ସ୍ୱର କହିବାନି କିମ୍ବା ଦୀର୍ଘ ସ୍ୱର କହିବାନି। ଏମାନଙ୍କୁ କହିବା ଆମେ ଯୌଗିକ ସ୍ୱର ବା ସନ୍ଧ୍ୟ ସ୍ୱର। କ'ଣ କହିବା? ଯୌଗିକ ସ୍ୱର ବା ସନ୍ଧ୍ୟ ସ୍ୱର। କାରଣ ଐ ଯେତେବେଳେ ଆମେ ଉଚ୍ଚାରଣ କରିଥାଉ, କ'ଣ କ'ଣ ଅ ଇ, ମାନେ ଇଏ ଦୁଇଟା ସ୍ୱରବର୍ଣ୍ଣ ମିଶିକି ଗୋଟିଏ ସ୍ୱରବର୍ଣ୍ଣ ହେଇଛି, ଦୁଇଟା ସ୍ୱରବର୍ଣ୍ଣ ମିଶିକି ଗୋଟେ ସ୍ୱରବର୍ଣ୍ଣ ହେଇଛି। ତେଣୁକରି ୟାକୁ ଆମେ ଐ ବୋଲି କହିବା। ତେଣୁକରି ଇଏ ହେଉଛି, ୟାକୁ ଆମେ ଯୌଗିକ ସ୍ୱର କହିପାରିବା କିମ୍ବା ସନ୍ଧ୍ୟ ସ୍ୱର କହିପାରିବା। ଔ, ଠିକ୍ ଅଛି, ଅ ଉ ଏଇଭଳିଆ ଆମେ ଉଚ୍ଚାରଣ କରିଥାଉ। ବୁଝିପାରିଲେ ତ? ସ୍ୱରବର୍ଣ୍ଣ ଉପରେ ଡାଉଟ୍ କ୍ଲିୟର। ଏ ଜିନିଷ ଗୁଡ଼ାକ ମନେ ରଖନ୍ତୁ, କାହାକୁ କ'ଣ କୁହାଯାଇଥାଏ। ଏଇ ରିଲେଟେଡ୍ କୋଶ୍ଚିନ୍ ନିହାତି ଭାବରେ ଆସିଥାଏ। ମୁଁ ଆପଣଙ୍କୁ ସାମ୍ପଲ୍ କୋଶ୍ଚିନ୍ ବି ଦେଖେଇବି। ନେକ୍ସଟ ଆସିଗଲା ବ୍ୟଞ୍ଜନ ଧ୍ୱନି। ତ ଯେଉଁ ବ୍ୟଞ୍ଜନ ଧ୍ୱନି ଥାଏ, ଏହା ଉଚ୍ଚାରଣ ସମୟରେ ବାୟୁ କୌଣସି ନା କୌଣସି ସ୍ଥାନରେ ବାଧାପ୍ରାପ୍ତ ହୋଇଥାଏ। ଆପଣ ଏଇ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଅଛି ବା ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ଅଛି, ଯେକୌଣସି ଗୋଟେ ଉଚ୍ଚାରଣ କରନ୍ତୁ। ଯେମିତି ଆପଣ କହିବେ ଟ, ଏଠି ଟ କହିଲା ବେଳକୁ ଆପଣଙ୍କ ଜିଭ ଆପଣଙ୍କ ତାଳୁରେ ଲାଗିଯାଉଛି, ଆପଣଙ୍କ ଜିଭ ଆପଣଙ୍କ ତାଳୁରେ ଲାଗୁଛି। ତ ସେଇଥିପାଇଁ ଏଟାକୁ କ'ଣ କୁହାଯାଏ ନା, ଆଉ ଧରି ନିଅନ୍ତୁ କହିବି ଫ, ଫ କହିଲା ବେଳକୁ ଏଠି ଆପଣଙ୍କ ଓଠ ଲାଗିଯାଉଛି, ମାନେ ଭିତରୁ ବାହାରୁଥିବା ପବନଟା ଅଟକି ଯାଉଛି। ତେଣୁକରି ଏଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ। ଆଉ ବ୍ୟଞ୍ଜନ ବର୍ଣ୍ଣ ସବୁବେଳେ ସ୍ୱର ବର୍ଣ୍ଣର ସାହାଯ୍ୟ ନେଇକି ହିଁ ଉଚ୍ଚାରଣ ହେଇଥାଏ। ଇଏ କାହାର ବିନା ସାହାଯ୍ୟରେ ଉଚ୍ଚାରଣ ହେଇଥିବ, କିନ୍ତୁ ଇଏ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ହେବା ପାଇଁ ସ୍ୱର ବର୍ଣ୍ଣର ହେଲ୍ପ ଦରକାର। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ଯେ ବ୍ୟଞ୍ଜନ ବର୍ଣ୍ଣ କ'ଣ ନା, ହଁ, ବ୍ୟଞ୍ଜନ ବର୍ଣ୍ଣ କେତେ ପ୍ରକାରର। ଏଇ ଜିନିଷ ଗୁଡ଼ିକ ବି ମନେ ରଖନ୍ତୁ, ଏଗୁଡ଼ା ବି ସିଟି ଏକ୍ଜାମରେ ନିହାତି ଭାବରେ ଆସୁଛି। ମୁଁ କୋଶ୍ଚିନ୍ ଆପଣଙ୍କୁ ଦେଖେଇବି। ଏଇ ଯେଉଁ କ, ଖ, ଗ, ଘ, ୱ, ଫାଷ୍ଟ ପାଞ୍ଚଟା ବ୍ୟଞ୍ଜନ ବର୍ଣ୍ଣ କ, ଖ, ଗ, ଘ, ୱ, ୟାକୁ ଆମେ କଣ୍ଠ୍ୟବର୍ଣ୍ଣ ବୋଲି କହିଥାଉ। କ'ଣ ପାଇଁ ନା ଯେତେବେଳେ ଆମେ ଏଇଟା ଉଚ୍ଚାରଣ କରିଥାଉ, ସେତେବେଳେ ଆମର ବାୟୁ କଣ୍ଠ ପାଖରେ ବାଧାପ୍ରାପ୍ତ ହେଇଥାଏ। କ, ଖ, ଗ, ଘ, ୱ, କଣ୍ଠ ମାନେ ଆମର ଯେଉଁ କଣ୍ଠ କେଉଁଟା ନା ଯେଉଁଟା ଆମର ଜିଭର ପଛ ଭାଗ। ଆମର ଜିଭ ଆପଣ ଯେତେବେଳେ ଉଚ୍ଚାରଣ କରୁଛନ୍ତି, ଭାବନ୍ତୁ ଜିଭର ପଛ ଭାଗ ଆମର ଯେଉଁ ତାଳୁ, ତାଳୁ ମାନେ କେଉଁଟା କୁହାଯାଏ ନା ଆମର ଯେଉଁ ଉପର ପଟଟା, ପାଟିର ଉପର ପଟଟା, ସେଇଠି ମାନେ ଯେଉଁଠି ନରମ ନରମ ଜାଗା ଥାଏ, ତ ସେଇ ଜାଗାରେ ଟଚ୍ ହେଇଥାଏ। ଠିକ୍ ଅଛି। ତ ସେଇଟାକୁ କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। କ, ଖ, ଗ, ଘ, ୱ। ଠିକ୍ ଅଛି। ତ ଏଟାକୁ କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ତାଲବ୍ୟ ବର୍ଣ୍ଣରେ କିଏ ଆସିଯାଉଛି ନା ତାଲବ୍ୟ ବର୍ଣ୍ଣରେ ମାନେ ଯେଉଁଟା ଆମର ଜିଭର ଆଗ ଭାଗ, ମାନେ ଅଗ୍ରଭାଗ, ଜିଭର ଆଗ ଅଂଶଟା ଉପରକୁ ଉଠିକି ତାଳୁରେ ଲାଗିଥାଏ। ଠିକ୍ ଅଛି। ଆପଣ ଚ, ଛ, ଜ, ଝ, ନ୍ୟ କହନ୍ତି। ଠିକ୍ ଅଛି। ଚ, ଛ, ଜ, ଝ, ନ୍ୟ। ଆପଣଙ୍କର ଜିଭର ଧରି ନିଅନ୍ତୁ ଏଇଟା ହେଲା ଆପଣଙ୍କର ଟଙ୍ଗ, ଏଇଟା ହେଉଛି ଆପଣଙ୍କର ଟଙ୍ଗ। ତ ଏଇ ଯେଉଁ ଟଙ୍ଗ ଏଇଭଳିଆ ଟିକେ, ହଁ, ତ ଏଇ ଯେଉଁ ଟଙ୍ଗ ଅଛି, ତ ଏଇ ଟଙ୍ଗର ଯେତେବେଳେ ଆପଣ ଏଇଟା କଣ୍ଠିଆ ବର୍ଣ୍ଣ ଉଚ୍ଚାରଣ କରନ୍ତି ନା, ଜେନେରାଲି ଆପଣଙ୍କର କେଉଁ ଜାଗାଟା ଟଚ୍ ହେଇଥାଏ ନା ଏଇ ଜାଗାଟା ହିଁ କାମ କରିଥାଏ। କିନ୍ତୁ ଯେତେବେଳେ ଆପଣ ତାଲବ୍ୟ ବର୍ଣ୍ଣ ଉଚ୍ଚାରଣ କରୁଛନ୍ତି, ଜେନେରାଲି ଆପଣଙ୍କର ଏଇ ଜାଗାଟା କାମ କରିଥାଏ, ଆଗ ପଟଟା। ଠିକ୍ ଅଛି। ତ ଇଏ ହେଲା ତାଲବ୍ୟ ବର୍ଣ୍ଣ, ଚ, ଛ, ଜ, ଝ, ନ୍ୟ ତାଲବ୍ୟ ବର୍ଣ୍ଣ। ମୂର୍ଦ୍ଧନ୍ୟ ବର୍ଣ୍ଣ କ'ଣ ନା ମୂର୍ଦ୍ଧନ୍ୟ ବର୍ଣ୍ଣ ହେଉଛି ଯେଉଁଟା ଜିହ୍ୱାର ଆଗ, ମାନେ ଜିହ୍ୱାର ଅଗ୍ରଭାଗ ମୂର୍ଦ୍ଧାରେ, ଅର୍ଥାତ୍ ଉପର ଧାଡ଼ି ମାଢ଼ି ଉପରକୁ ଥିବା କଠିନ ସ୍ଥାନ। ଠିକ୍ ଅଛି। ତ ଏଇଟା କ'ଣ ହେଇଥାଏ ନା ଆମର ମାଢ଼ି ଉପରକୁ ଟଚ୍ ହେଇଥାଏ, ଦାନ୍ତ ମାଢ଼ି ଉପରର ଦାନ୍ତ ମାଢ଼ି କେଉଁଠି ଟଚ୍ ହେଉଛି ଆପଣ ନିଜେ ଦେଖନ୍ତୁ। ଟ, ଠ, ଡ, ଢ, ଣ ନିଜେ କୁହନ୍ତୁ, ତ ଆପଣ ଜାଣିପାରିବେ ଯେ କେଉଁ ଜାଗାରେ ଟଚ୍ ହେଉଛି। ମାନେ ଏଇଠି କେଉଁ ଜାଗାଟା କାମ କରିଥାଏ ନା ଆମର ଜିଭର ପୁରା ଅଗ୍ରଭାଗ ଏଇ ଜାଗାଟା କାମ କରିଥାଏ। ଠିକ୍ ଅଛି। ତାପରେ ଆସିଗଲା ଦନ୍ତ୍ୟ ବର୍ଣ୍ଣ। ଦନ୍ତ୍ୟ ବର୍ଣ୍ଣ କ'ଣ ନା ଜେନେରାଲି ଆମେ କହିଲା ବେଳେ ଆମର ଜିଭର ଆଗଟା କେଉଁଠି ବାଜିଥାଏ ନା ଦାନ୍ତ ମାଢ଼ି ମୂଳରେ ବାଜେ। ପୁରା ଦାନ୍ତ ପାଖରେ ଯେଉଁ ମାଢ଼ି ଅଛି ନା, ତ ସେଇଠି ବାଜିବ। ତ ଥ ଦ ଧ ନ୍ୟ, ତ ଥ ଦ ଧ ନ, ମାନେ ଏଇଟା ପ୍ରାୟତଃ ଦାନ୍ତ ଆଉ ଦାନ୍ତର ଜଷ୍ଟ ଟିକେ ଉପରକୁ ଦାନ୍ତ ମାଢ଼ି, ମାନେ ସେଥିପାଇଁ ୟାକୁ ଦନ୍ତ୍ୟ ବର୍ଣ୍ଣ ବୋଲି କୁହାଯାଏ। ନେକ୍ସଟ ଆସିଗଲା ଓଷ୍ଠ୍ୟ ବର୍ଣ୍ଣ। ତ ଓଷ୍ଠ୍ୟ ବର୍ଣ୍ଣରେ ଆମର ପ ଫ ବ ଭ ମ ଆସୁଛି। ଆମେ କହିଲା ବେଳେ ଆମର ଓଠ ଏଠି ବାଜିଥାଏ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ନେକ୍ସଟ ଜିନିଷ ଜାଣିବା ଯେ କଣ୍ଠ୍ୟ ବର୍ଣ୍ଣ, ସେଇଟା ତ ଗଲା। ତ ଏଇ ଯେଉଁ ଅଛି ନା, ଏଇ ପାଞ୍ଚଟା ଯାକୁ ଆମେ କଣ୍ଠ୍ୟ ବର୍ଣ୍ଣ ବି କହୁଛନ୍ତି କିମ୍ବା ୟାକୁ ଆମେ ଅଲଗା ନାଁ ବି ଦେଇଛନ୍ତି, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ଠିକ୍ ଅଛି। ଟୋଟାଲ ବ୍ୟଞ୍ଜନ ବର୍ଣ୍ଣ 36ଟା ଭିତରୁ ଏଇ ପାଞ୍ଚ, ମାନେ ଏଇ ଯେଉଁ 5 5 5 5 5, ମାନେ 25ଟାକୁ ଆମେ କ'ଣ କହିଥାଉ ନା ବର୍ଗୀୟ ବ୍ୟଞ୍ଜନ ବୋଲି କହିଥାଉ। କ'ଣ କହିଥାଉ ନା ବର୍ଗୀୟ ବ୍ୟଞ୍ଜନ ବୋଲି କହିଥାଉ ବା ବର୍ଗୀୟ ବ୍ୟଞ୍ଜନ ବୋଲି କହିଥାଉ। ଯେହେତୁ କରୁ ଷ୍ଟାର୍ଟ ହେଉଛି, ଇଏ ହେଲା କ ବର୍ଗ। ଚରୁ ଷ୍ଟାର୍ଟ ହେଉଛି, ଏ ପାଞ୍ଚଟା ଯାକ ହେଲା ଚ ବର୍ଗ। ଟରୁ ଷ୍ଟାର୍ଟ ହେଉଛି, ପାଞ୍ଚଟା ଯାକ ହେଲା ଟ ବର୍ଗ। ତରୁ ଷ୍ଟାର୍ଟ ହେଉଛି ତ ବର୍ଗ। ପରୁ ଷ୍ଟାର୍ଟ ହେଉଛି, ପାଞ୍ଚଟା ଯାକ ହେଲା ପ ବର୍ଗ। ଠିକ୍ ଅଛି। ଏଇ ଯେଉଁ 25ଟା ବ୍ୟଞ୍ଜନ ବର୍ଣ୍ଣ ରହିଲା, ଆମେ ୟାକୁ ବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଏ କହିବା କିମ୍ବା ବର୍ଗୀୟ ବ୍ୟଞ୍ଜନ ବୋଲି କହିବା। ତାପରେ ନେକ୍ସଟ ଆସିଗଲା ଜରୁ ହ। ହଁ, ଜରୁ ହ ମାନେ ମ ପରେ ଜ, ର, ଳ, ବ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ, ହ। ତ ଏଇଠୁ ଏଇ ପର୍ଯ୍ୟନ୍ତ ଯେଉଁଗୁଡ଼ା ରହିଲା, ସେଗୁଡ଼ିକ ଅବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଇଥାଏ। ମନେ ରହିଲା? ବର୍ଗୀୟ ବ୍ୟଞ୍ଜନ କ'ଣ ନା କ ଠାରୁ ମ ପର୍ଯ୍ୟନ୍ତ ହେଲା ବର୍ଗୀୟ ବ୍ୟଞ୍ଜନ, ଜ ଠାରୁ ହ ପର୍ଯ୍ୟନ୍ତ ହେଲା ଅବର୍ଗୀୟ ବ୍ୟଞ୍ଜନ। ଠିକ୍ ଅଛି। ତାହେଲେ ବଳିଗଲା କ'ଣ ଏଠି? ହ ପରେ ମୁଁ ଆପଣଙ୍କୁ କହିଥିଲି ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଅଛି। ତ ଏଇ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁକୁ ଆମେ ଅଯୋଗବାହ ବର୍ଣ୍ଣ ବା ଅବିଭାଜ୍ୟ ବର୍ଣ୍ଣ ବୋଲି କୁହାଯାଏ। ସିଟି ଏକ୍ଜାମରେ ଗୋଟେ ଇୟରରେ ଏଇଟା ପଡ଼ିଥିଲା। ତ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁକୁ ଆମେ ଅଯୋଗବାହ ବର୍ଣ୍ଣ ବା ଅବିଭାଜ୍ୟ ବର୍ଣ୍ଣ ବୋଲି କହିଥାଉ। ବାସ୍, ଏତିକି ଥିଲା ଆମର ପାଠ। ଚାପ୍ଟରରେ ମାତ୍ର ଗୋଟିଏ ପେଜ୍ର ପାଠ ପଢ଼ିବାର ଥିଲା। ଏତିକି ପାଠ ପଢ଼ିଲେ ଆପଣଙ୍କର 1 ମାର୍କ ହେଇଗଲା। କୋଶ୍ଚିନ୍ ଆମେ ଦେଖିବା, କୋଶ୍ଚିନ୍ କ'ଣ କ'ଣ ପଡ଼ିଥିଲା। ଜେନେରାଲି ଆମର କୋଶ୍ଚିନ୍ ଥିଲା, ମୁଁ ଆପଣଙ୍କୁ ଦେଖାଉଛି, 9 ଅଗଷ୍ଟ 2018ରେ ଗୋଟେ କୋଶ୍ଚିନ୍ ଥିଲା। ସେଇଟା ଟିକେ କନଫ୍ୟୁଜିଂ କୋଶ୍ଚିନ୍ ଥିଲା, ଅର୍ଥାତ୍ ଏଇଭଳିଆ ଡାଇରେକ୍ଟ କିଛି ଆସିନଥିଲା। ମେ ବି ସେଇଟା ଆଗ କୌଣସି ଚାପ୍ଟର। ତ ଆମେ ଏଇ କୋଶ୍ଚିନ୍ ନମ୍ବର 1କୁ ସ୍କିପ୍ କରିବା। ତ କୋଶ୍ଚିନ୍ ନମ୍ବର 2ରେ ଦେଖିବା ଯେ କ'ଣ ଅଛି। କୋଶ୍ଚିନ୍ ନମ୍ବର 2 କେଉଁଠି ପଡ଼ିଥିଲା ନା 10 ଅଗଷ୍ଟ। ଠିକ୍ ଅଛି। ସରି, ଏଇଟା ବ୍ୟାଚ୍ ନମ୍ବର 3 ନା? ହଁ, ତ ଏଇଟା batch number 3, 9 August 2018, batch number 3, question number 39। ତ ଏଠି ପଡ଼ିଥିଲା ଗୋଟେ କୋଶ୍ଚିନ୍। କ'ଣ ପଡ଼ିଥିଲା ନା ଏଇଟା କ'ଣ ପଡ଼ିଥିଲା? ଗ ବ୍ୟଞ୍ଜନ ଧ୍ୱନିକୁ କ'ଣ କୁହାଯାଏ? କୋଶ୍ଚିନ୍ ଏଠି ଥିଲା, ଗ ବ୍ୟଞ୍ଜନ ଧ୍ୱନିକୁ କ'ଣ କୁହାଯାଏ? ଅପସନ୍ ଥିଲା ତାଲବ୍ୟ ବ୍ୟଞ୍ଜନ, ବର୍ଗ୍ୟ ବ୍ୟଞ୍ଜନ, ତାପରେ ଅବର୍ଗ୍ୟ ବ୍ୟଞ୍ଜନ, ଆଉ ଗୋଟେ ହେଲା କଣ୍ଠ୍ୟ ବ୍ୟଞ୍ଜନ। ତ ଗ, ଏଇ ଯେଉଁ ଗଟା, ମାନେ ଏଇ ଗଟାକୁ ଆମେ କ'ଣ କହିବା ନା ତାଲବ୍ୟ। ଆମେ କହିଲା ବେଳେ ଏଠି ଆମର ତାଳୁର ଲାଗୁଛି କି ନା? ଏଇଟା ତ କଣ୍ଠ ଲାଗୁଛି। କ ଖ ମୁଁ ଏଠି ଆପଣଙ୍କୁ ପଢ଼େଇଥିଲି ଯେ ଇଏ କ ଖ ଗ ର ଗଟା ହେଉଛି କ'ଣ ନା କଣ୍ଠ୍ୟ ବର୍ଣ୍ଣ। ଠିକ୍ ଅଛି। ତ ଇଏ ହେଲା କଣ୍ଠ୍ୟ ବ୍ୟଞ୍ଜନ। ତାପରେ ଅପସନରେ ଅଛି ତାଲବ୍ୟ ବ୍ୟଞ୍ଜନ ଅଛି, ବର୍ଗ୍ୟ ବ୍ୟଞ୍ଜନ ଅଛି, ଅବର୍ଗ୍ୟ ବ୍ୟଞ୍ଜନ ଅଛି, କଣ୍ଠ୍ୟ ବ୍ୟଞ୍ଜନ ଅଛି। ଦୁଇଟା ଆନ୍ସର ଏଠି ଠିକ୍ ହେଉଛି। ଅପସନ୍ ବି ବି ଠିକ୍ ହେଉଛି, ଅପସନ୍ ଡି ବି ଠିକ୍ ହେଉଛି, କାରଣ ଇଏ ଗଟା ଗୋଟେ ବର୍ଗ୍ୟ ବ୍ୟଞ୍ଜନ ଆସୁଛି। ଇଏ ବି ଠିକ୍, ଡି ବି ହେଉଛି କଣ୍ଠ୍ୟ ବ୍ୟଞ୍ଜନ। କିନ୍ତୁ ସବୁଠାରୁ ବେଶୀ ଠିକ୍ ହେଉଛି ଡି ଅପସନ୍, ଯେଉଁଟାକି ହେଉଛି କଣ୍ଠ୍ୟ ବ୍ୟଞ୍ଜନ। ମାନେ ଯେଉଁ ବି ଅପସନ୍ଟା କ'ଣ କ ଠାରୁ ମ ପର୍ଯ୍ୟନ୍ତ ଆସିଯାଉଛି ନା, ତେଣୁକରି ସେଇଟା ଆମେ ନ ଲେଖିକି ଡିଟା ଲେଖିଦେବା, କାରଣ ଇଏ ପାଞ୍ଚଟା ଭିତରେ ଇଏ ଗୋଟେ ଆସିଯାଉଛି, ରାଇଟ୍? ତାପରେ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ପଡ଼ିଥିଲା 10 ଅଗଷ୍ଟ 2018 ମସିହା, ବ୍ୟାଚ୍ 1ର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 10 ଅଗଷ୍ଟ ବ୍ୟାଚ୍ 2ର କୋଶ୍ଚିନ୍। ସରି, ଏଇ କୋଶ୍ଚିନ୍ଟା ସ୍କିପ୍ କରନ୍ତୁ, ଏଇ କୋଶ୍ଚିନ୍ଟା ସ୍କିପ୍ କରନ୍ତୁ। ଠିକ୍ ଅଛି। ତ ଏଇ batch 2, 10 August 2018, batch 2, question number 42। Question number 42ରେ କ'ଣ ଆସିଥିଲା ଯେ ମୁଖ ଗହ୍ୱର ଏ କୋଶ୍ଚିନ୍। ତ।
ମୁଖ ଗହ୍ୱରର ସର୍ବୋଚ୍ଚ ସ୍ଥାନକୁ ଆମେ କ'ଣ କହିଥାଉ? ଯେଉଁ ଆମର ପାଟି ଅଛି ନା, ତ ତାର ସବୁଠାରୁ ଉଚ୍ଚ ସ୍ଥାନକୁ ଆମେ କ'ଣ କହିଥାଉ? ଉଚ୍ଚ ସ୍ଥାନକୁ ଆମେ କ'ଣ କହିଥାଉ? ତ ସେଇଟାକୁ ଆମର ଅପସନ୍ ଥିଲା ଯେ ଜିହ୍ୱାଗ୍ର, ମୁଖର ଗହ୍ୱର ଉପରଟାକୁ ଜିହ୍ୱାଗ୍ର କହିବା କି ନା? ତାଳୁ, ତାଳୁ ଠାରୁ ଆହୁରି ଉଚ୍ଚ ସ୍ଥାନ ମଧ୍ୟ ଅଛି, ଯେଉଁଟା ହେଲା ମୂର୍ଦ୍ଧା। ଅପସନ୍ ଡି ଏଠି ଥିଲା ମୂର୍ଦ୍ଧା। ଆମେ ମୂର୍ଦ୍ଧନ୍ୟ ବର୍ଣ୍ଣ ଯେତେବେଳେ କହିଥାଉ, ମାନେ ଚ ଛ ଜ ଝ, ଚ ଛ ଜ ଝ ନ୍ୟ, ସରି, ଟ ଠ ଡ ଢ ଣ, ଟ ଠ ଡ ଢ ଣ, ଆପଣ କୁହନ୍ତୁ ଯେଉଁଠି ଲାଗୁଛି ସେଇଟା ହେଲା ମୁଖ ଗହ୍ୱରର ସବୁଠାରୁ ଉଚ୍ଚ ସ୍ଥାନ, ସେଇଟାକୁ ଆମେ ମୂର୍ଦ୍ଧା ବୋଲି କୁହାଯାଇଥାଏ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା, ହଁ, ତ ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଥିଲା 10 ଅଗଷ୍ଟ 2018 ବ୍ୟାଚ୍ 3ରେ। ତ କ୍ୱେଶ୍ଚିନ୍ ନମ୍ବର 40 ଆଉ କ୍ୱେଶ୍ଚିନ୍ ନମ୍ବର 41, ଦୁଇଟା କ୍ୱେଶ୍ଚିନ୍ ଆସିଥିଲା, 2 ମାର୍କ ଆପଣ ସେଠି ପାଇଥିଲେ ଏଇ ବିଷୟରୁ। କ'ଣ ଥିଲା? ର ଫଳା ଆଉ ରେଫ୍ କେଉଁ ବର୍ଣ୍ଣର ସାଙ୍କେତିକ ରୂପ? ଆଚ୍ଛା, ଏଇଟା ଟିକେ ଆଗକୁ ପଳାଉଛି, ସରି। 40 ନମ୍ବର ପ୍ରାୟତଃ ଆସିନଥିଲା, କିନ୍ତୁ ଏହାର ଆନ୍ସର ହେଉଛି ଅପସନ୍ ଏ ର ବୋଲି। ଛାଡ଼ନ୍ତୁ, ଏଇଠି ଦେଇଦେଇଛି, ର ଫଳା କେଉଁ କ୍ଷେତ୍ରରେ ବ୍ୟବହୃତ ହୋଇଥାଏ? ହଁ, ତ ଏଇଟା ଟିକେ ଆଗକୁ ଆସିଥିଲା, ଚଳିବ। ର ଫଳା କେଉଁ କ୍ଷେତ୍ରରେ ବ୍ୟବହୃତ ହୋଇଥାଏ? 40 ନମ୍ବର ବି ଆପଣଙ୍କୁ କହିଦେଉଛି ଯେ ର ଫଳା ଆଉ ରେଫ୍ କେଉଁ ବର୍ଣ୍ଣର ସାଙ୍କେତିକ ରୂପ? ର ଫଳା ଧରିନିଅନ୍ତୁ ଆପଣ ଏଇଭଳିଆ କରେ ର ଫଳା କିମ୍ବା କରେ ରେଫ୍ ଦିଅନ୍ତି, ଇଏ କେଉଁ ବର୍ଣ୍ଣର ସାଙ୍କେତିକ ରୂପ? କେଉଁ ବର୍ଣ୍ଣ ଆମର ଯେଉଁଟା ଅଛି? କ'ଣ କ'ଣ ଅପସନ୍ ଥିଲା ନା ର, ଅପସନ୍ ବି ଜ, ଅପସନ୍ ସି ପ, ଅପସନ୍ ଡି ଲ। ତ ୟା ଭିତରୁ କାହାର ସାଙ୍କେତିକ ରୂପ ଏଇ ର ଫଳା ଆଉ ରେଫ୍? ଆନ୍ସର ସିମ୍ପଲ, ଏଇ ର। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 41, ର ଫଳା କେଉଁ କ୍ଷେତ୍ରରେ ବ୍ୟବହୃତ ହୁଏ? କେଉଁଠି ବ୍ୟବହୃତ ହୁଏ? ଉଚ୍ଚାରଣ ସମୟରେ, ବ୍ୟଞ୍ଜନ ବର୍ଣ୍ଣ ପରେ ଯୁକ୍ତ ହେଲେ, ସ୍ୱରବର୍ଣ୍ଣ ପରେ ଯୁକ୍ତ ହେଲେ, ବାକ୍ ଯନ୍ତ୍ରରେ ଦିଆଯାଏ। ଆଚ୍ଛା, ତ ଏଇ ଯେଉଁ ଆପଣ ଜାଣିଥାନ୍ତୁ, ସ୍ୱରବର୍ଣ୍ଣରେ କୌଣସି ଫଳା ଦିଆଯାଇ ନଥାଏ, ମାନେ ଆପଣ ତ ଅରେ କୌଣସି ଫଳା ଏଇଭଳିଆ କିଛି ଦିଆହେଇ ନଥାଏ। ତ ବ୍ୟଞ୍ଜନ ବର୍ଣ୍ଣ ପରେ ଯୁକ୍ତ ହେଲେ ବୋଲି ଏଇଟା ହେବ ଠିକ୍ ଆନ୍ସର। ତ ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ। ତାପରେ ଆମର ଏଠି କ୍ୱେଶ୍ଚିନ୍ ନମ୍ବର 5 ବା ଏଠି ଆମର ଆସିଥିଲା କେତେ ନମ୍ବର ପ୍ରଶ୍ନ? କ୍ୱେଶ୍ଚିନ୍ ନମ୍ବର 34ରେ ଗୋଟେ ଆସିଥିଲା। ଠିକ୍ ଅଛି। ଏଇଟା ହେଉଛି ଉପର ଦାନ୍ତ ମାଢ଼ି ସ୍ଥାନ। ଉପର ଦାନ୍ତ ମାଢ଼ି ସ୍ଥାନକୁ କ'ଣ କୁହାଯାଏ? ଉପର ଦାନ୍ତ ମାଢ଼ି ସ୍ଥାନକୁ କ'ଣ କୁହାଯାଏ? ତ ଏଠି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଏଟାକୁ ଆମେ କ'ଣ କହିଥାଉ? ବର୍ଷ, ମାନେ ବସ୍ର ବୋଲି କହିଥାଉ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6 ବା ଏଇଟା ଆସିଥିଲା 6 ଜୁନ୍ 2019ରେ, 37 ନମ୍ବର କ୍ୱେଶ୍ଚିନ୍। ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏମାନଙ୍କୁ କି ବର୍ଣ୍ଣ କୁହାଯାଏ? ମୁଁ ଆପଣଙ୍କୁ ପଢ଼େଇଲା ବେଳେ କହିଥିଲି, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁକୁ କ'ଣ କୁହାଯାଏ? ଅପସନ୍ ଥିଲା ଅନ୍ତସ୍ଥ, ଅଘୋଷ, ଉଷ୍ମ, ଅବିଭାଜ୍ୟ। ତ ଆନ୍ସର ହେଲା ଅବିଭାଜ୍ୟ, ଅବିଭାଜ୍ୟ ବର୍ଣ୍ଣ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଲା ଏଠି ରାଇଟ୍ ଆନ୍ସର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 ଆମର ଅଛି ବା ଏଟା ସିଟି କ୍ୱେଶ୍ଚିନ୍ ନମ୍ବର, ମାନେ 6 ଜୁନ୍ 2019 ବ୍ୟାଚ୍ 4ର କ୍ୱେଶ୍ଚିନ୍ ନମ୍ବର 41 ଆସିଥିଲା। ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଅପସନ୍ ଏ, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? କ'ଣ କୁହାଯାଏ କୁହନ୍ତୁ? ବର୍ଣ୍ଣ କୁହାଯାଏ, ନହେଲେ ଲିପି କୁହାଯାଏ। ଠିକ୍ ଅଛି। ତାପରେ ଏଇଟା ଆସିଥିଲା 7 ଜୁନ୍ 2019, କ୍ୱେଶ୍ଚିନ୍ ନମ୍ବର 36। କ'ଣ ଥିଲା? ନିମ୍ନଲିଖିତ ମଧ୍ୟରୁ କେଉଁ ବର୍ଣ୍ଣଟି ଶବ୍ଦର ପ୍ରଥମ ଅକ୍ଷର ରୂପେ ବ୍ୟବହାର ହୁଏ ନାହିଁ? ମାନେ ଏଇଠି ଅପସନ୍ ଅଛି ଳ, ୱ, ଢ, କ୍ଷ। ଠିକ୍ ଅଛି। ତ ଏଇ ଯେଉଁ ଚାରିଟା ଯାକ ଭିତରୁ କେଉଁଟା ଆମର ଜେନେରାଲି ବ୍ୟବହାର ହୁଏ ନାହିଁ ପ୍ରଥମ ଅକ୍ଷର ରୂପେ? ଶବ୍ଦର ପ୍ରଥମ ଅକ୍ଷର ରୂପେ ବ୍ୟବହାର ହୁଏ ନାହିଁ। ଶବ୍ଦର ପ୍ରଥମରେ ଳ କେବେ ଶୁଣିଛନ୍ତି? ତ ଏଇଟା ହେଲା ଠିକ୍ answer, option number A right answer. ଠିକ୍ ଅଛି। ତାପରେ 4 ନମ୍ବର ପ୍ରଶ୍ନ, ସରି, 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଥିଲା 39 question number, 7 June 2019ରେ ଆସିଥିଲା 39 ନମ୍ବର କ୍ୱେଶ୍ଚିନ୍। ଓଡ଼ିଆ ବର୍ଣ୍ଣମାଳା ମଧ୍ୟରୁ କେଉଁଟି ଏକ ଯୁକ୍ତାକ୍ଷର ଏବଂ ତାହା ଏକ ସ୍ୱତନ୍ତ୍ର ବର୍ଣ୍ଣ ଅଟେ? କହିଥିଲି ସ୍ୱତନ୍ତ୍ର ବର୍ଣ୍ଣ କେଉଁଟା? କ୍ଷ। ଏଇଟା ଗୋଟେ ଯୁକ୍ତାକ୍ଷର ମଧ୍ୟ। ଅପସନ୍ ନମ୍ବର ଡିରେ ୟାର ରାଇଟ୍ ଆନ୍ସର୍ ଅଛି। ଠିକ୍ ଅଛି। ନେକ୍ସଟ 32, question number 32, ଆମର କ୍ୱେଶ୍ଚିନ୍ ନମ୍ବର 5, 8 ଜୁନ୍ 2019ରେ ଆସିଥିଲା। ସ୍ୱରବର୍ଣ୍ଣର କେଉଁ ଦୁଇଟି ବର୍ଣ୍ଣକୁ ସଂଯୁକ୍ତ ସ୍ୱର କୁହାଯାଏ? ଅଲରେଡ଼ି କହିଛି ସଂଯୁକ୍ତ ସ୍ୱର କେଉଁଠି, ଏଇଠି ଲେଖିଥିଲି। ଯୌଗିକ ସ୍ୱର ବା ସନ୍ଧ୍ୟ ସ୍ୱର, ୟାକୁ ସଂଯୁକ୍ତ ସ୍ୱର ବୋଲି କୁହାଯାଇଥାଏ। କେଉଁ ଦୁଇଟି ବର୍ଣ୍ଣକୁ ସଂଯୁକ୍ତ ସ୍ୱର? ତ ଆନ୍ସର ହେଉଛି ଏ, ସରି, ଐ ଆଉ ଔ। ଏଇଟା ଅପସନ୍ ନମ୍ବର ସିରେ ୟାର ଆନ୍ସର ଅଛି। ଠିକ୍ ଅଛି। ତ ବସ୍ ଆଜି ପାଇଁ କ୍ଲାସ୍ ଏତିକି ଥିଲା। ହୋପଫୁଲି ଆପଣ ବୁଝିପାରୁଛନ୍ତି। ଯଦି କିଛି ଡାଉଟ୍ ଅଛି, then you can ask in comment box also, and please like my video to encourage me to make such wonderful video for you, and make sure you hit that big fat red subscribe button through which you can get the notifications very early. So thank you, have a good day.